ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପୂର୍ବରୁ ହେଉଛି ରାସ୍ତା ନବୀକରଣ। ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ପରେ ଏବେ ରାଣୀହାଟରୁ ମାତୃଭବନ ଯାଏଁ ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣ ଲାଗି ଆରମ୍ଭ ହୋଇଛି କାମ। ସର୍ଭେ ପରେ ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ। ତେବେ ଉଚ୍ଛେଦ ବେଳେ ପ୍ରଶାସନକୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଦୀର୍ଘ ମାସେ ପରେ କଟକରେ ପୁଣି ବୁଲିଲା ବୁଲଡୋଜର। ରାଣୀହାଟରୁ ମାତୃଭବନ ଯାଏଁ ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣ ଲାଗି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ରାସ୍ତାକଡ଼ରେ ବ୍ୟବସାୟ କରୁଥିବା ପରିବା ବ୍ୟବସାୟୀଙ୍କୁ ହଟାଇଛି ପ୍ରଶାସନ। ତେବେ ଉଚ୍ଛେଦ ପୂର୍ବରୁ ତାତିଥିଲେ ବ୍ୟବସାୟୀ। ସ୍ଥିତି ଏମିତି ହୋଇଥିଲା ଯେ ପ୍ରଥମେ ହୋହଲ୍ଲା, ପରେ ଧସ୍ତାଧସ୍ତି ଯାଏଁ ବି କଥା ଯାଇଥିଲା। ପ୍ରଶାସନ ଓ ବ୍ୟବସାୟୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସର ହସ୍ତକ୍ଷେପ ପରେ ସ୍ଥିତିରେ ଆସିଥିଲା ସୁଧାର। ଦୀର୍ଘ ଏକ ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହେବା ପରେ ଉଚ୍ଛେଦ ହୋଇଥିଲା। ବୁଧବାର ମାତୃଭବନରୁ ଛତ୍ରବଜାର କେନାଲ ବ୍ରିଜ୍ ଯାଏଁ ହୋଇଛି ଉଚ୍ଛେଦ।
କିଛି କମ୍ପେନସେସନ୍ ଦେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିନା କମ୍ପେନସେସନରେ ଥଇଥାନ ନ ଦେଇକିନା ତାପରେ ସେମାନେ ଭଙ୍ଗାଭଙ୍ଗିକୁ ଇଏ କରୁଛନ୍ତି। ଆମେ ସେଇ ବିଷୟରେ ଆଜି ଡିସ୍କସନ୍ କରିବାକୁ ଆସିଥିଲୁ। ଆମର ଦାବି ରହିବ, ଭଙ୍ଗା ତ ନିଶ୍ଚୟ ହେବ, କିନ୍ତୁ ଥଇଥାନ ଆଉ ଯେଉଁ କମ୍ପେନସେସନ୍, ପିଲାମାନେ କେଉଁଠି ବସିବେ, କ'ଣ କରିବେ, ସେଇଟା ତ ନିହାତି ଦରକାର।
ତ ଏଥିରେ ସାମିଲ ରହିବୁ, ଆମେ ସହଯୋଗ କରିବୁ, କିନ୍ତୁ ଆମେ ପ୍ରଶାସନଙ୍କ ପାଖରେ ଯେଉଁ ନିବେଦନ କରିଛୁ ଯେ ଆମକୁ ଏଇ ଟାଇପ୍ର ଆମକୁ ଟିକେ ବସାଇ ଦିଆଯାଉ, ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଥଇଥାନ ପରେ ଉଚ୍ଛେଦ କରିବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି। ବିସ୍ଥାପିତ ବ୍ୟବସାୟୀଙ୍କ ଲାଗି ବିକଳ୍ପ ବ୍ୟବସ୍ଥା କରାଯାଇଛି। ଛତ୍ରବଜାର ବ୍ୟବସାୟୀଙ୍କ ସହ ଜିଲ୍ଲା ପ୍ରଶାସନ, ସିଏମ୍ସି କର୍ତ୍ତୃପକ୍ଷ ଆଲୋଚନା କରିବା ପରେ ବିସ୍ଥାପିତଙ୍କୁ କେଉଁଠି ଥଇଥାନ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସିଏମ୍ସି ଡେପୁଟି କମିଶନର।
ଉଠା ଦୋକାନୀମାନେ ଆସିଥିଲେ, ତାଙ୍କୁ ଆଜି ଉଠାଇ ଦିଆଯାଇଛି ଏବଂ ତାଙ୍କୁ ଇମିଡ଼ିଏଟଲି କେଉଁଠି ଥଇଥାନ କରାଯିବ ସେଥିପାଇଁ ମଧ୍ୟ ଜାଗା ସିଲେକ୍ସନ୍ କରାହେଉଛି। ଆକ୍ଚୁଆଲି ଏଇ ଦୋକାନୀମାନେ ଟେମ୍ପୋରାରୀ ଏଠି ବସିଥିଲେ, ଯେଉଁ କରୋନା ସମୟରେ ଆମେ ସେ ଭିତରୁ ତାଙ୍କୁ କାଢ଼ିଥିଲୁ। ତ ସର୍ଟଲି ଆମେ ତାଙ୍କ ପାଇଁ ଜାଗା ବି ସିଲେକ୍ସନ୍ କରିବୁ। ପ୍ରପରଲି ସବୁଗୁଡ଼ାକ ସର୍ଭେ ହେଇଛି, ସର୍ଭେ ପରେ ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲୁଅଛି।
ପ୍ରଥମ ପର୍ଯ୍ୟାୟରେ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ରାଣୀହାଟଠାରୁ ମାତୃଭବନ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ରାସ୍ତାକୁ ସମ୍ପ୍ରସାରଣ କରିବା ଲାଗି ଆରମ୍ଭ ହୋଇଛି ଉଚ୍ଛେଦ। ତେବେ ବିକଳ୍ପ ବ୍ୟବସ୍ଥା କରିବାକୁ ବିସ୍ଥାପିତ ବ୍ୟବସାୟୀମାନେ ଦାବି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।